ସମ୍ବଲପୁର ପୋଲିସର ବେଆଇନ କଫ ସିରପ କାରବାର ଉପରେ ଏକ ବଡ଼ ଧରଣର ଚଢ଼ାଉ। 5100 ବୋତଲ ବେଆଇନ କଫ ସିରପ ଜବତ କରିବା ସହିତ 20 ଜଣ ଗିରଫ ହୋଇଛନ୍ତି। କଟକରୁ ଏକ ପିକଅପ୍ ଭ୍ୟାନ୍ ଯୋଗେ ସମ୍ବଲପୁର ଅଣାଯାଉଥିଲା ଏହି ବେଆଇନ କଫ ସିରପ। ଜବତ କଫ ସିରପର ମୂଲ୍ୟ 10 ଲକ୍ଷ ଟଙ୍କା ହେବ। କଟକରୁ ବାରମ୍ବାର ସମ୍ବଲପୁର ସହରରୁ ବେଆଇନ ଭାବେ କଫ ସିରପ ଚୋରାଚାଲାଣ ହୋଇ ଗଳିକନ୍ଦିରେ ବିକ୍ରି ହେଉଛି। ଏହି ନିଶା ଖାଇ ପଥଭ୍ରଷ୍ଟ ହେଉଛନ୍ତି ସହରର ଯୁବପିଢ଼ି। ତେବେ କଟକକୁ କେଉଁଠାରୁ ଆସୁଛି ତାର ଚେର ପାଉନି ପୋଲିସ ଏବଂ ମାଷ୍ଟର ମାଇଣ୍ଡକୁ ଧରି ମୂଳକୁ ଯାଇ ଏହାକୁ ବନ୍ଦ ନ କଲେ ଏହାକୁ ରୋକାଯାଇପାରିବ ନାହିଁ ବୋଲି ବୁଦ୍ଧିଜୀବୀ କହିଛନ୍ତି। ସେପଟେ ବିଶେଷ କରି ପଶ୍ଚିମବଙ୍ଗ, ଛତିଶଗଡ଼ରୁ ପ୍ରତିଦିନ ଆମ ରାଜ୍ୟକୁ ହଜାର ହଜାର ବୋତଲ କଫ ସିରପ ଓ କୋରେକ୍ସ ଚାଲାଣ ହେଉଛି, କିନ୍ତୁ ମାଷ୍ଟର ମାଇଣ୍ଡ ନିକଟରେ ଆଜି ଯାଏଁ ପୋଲିସ ପହଞ୍ଚି ପାରିନଥିବା ଅଭିଯୋଗ କରିଛନ୍ତି ସହରବାସୀ।
ପାଖାପାଖି ଆମେ 20ଟା ଏକ୍ୟୁଜ୍କୁ ଆରେଷ୍ଟ କରିଛୁ। ସେ ଗୋଟେ ପିକଅପ୍ और ଗୋଟେ ସ୍ୱିଫ୍ଟ ଡିଜାୟାର ହିସାବରେ ଏସ୍କୋର୍ଟ କରିକି କଟକରୁ ସେମାନେ ମାଲଟା ଆଣିଥିଲେ। ତାଙ୍କର ଏଠା ସେ ଲୋକାଲ ଛୋଟିଆ ଛୋଟ ଡିଷ୍ଟ୍ରିବ୍ୟୁଟରକୁ ସେମାନେ ଆଇଡେଣ୍ଟିଫାଇ କରିଛନ୍ତି। ତାଙ୍କୁ ସେ ଆସିକରି ମାଲଟା ସବୁ ପଡ଼ାରେ ବିକ୍ରି କରିବାର ତାଙ୍କର ପ୍ଲାନ୍ ଥିଲା। ସେ ପ୍ଲାନ୍ ଅନୁସାରେ ଅଛି ଲୋକେଶ ପ୍ରଧାନ, ମହେନ୍ଦ୍ର କିଷାନ, ପ୍ରଭାତ ଭୋଇ, ଆମୋଦ କରାଲି और ମନୀଷ ସିଂ, ଏ ପାଞ୍ଚଟା ଲୋକମାନେ କଟକ ଯାଇଥିଲେ। ଗୋଟେ ପିକଅପ୍ ନେଇକି ଯାଇଥିଲେ, ତାପରେ ଗୋଟେ ଏସ୍କୋର୍ଟ ହିସାବରେ ଗୋଟେ ସ୍ୱିଫ୍ଟ ଡିଜାୟାର ଗାଡ଼ି ଭଡ଼ାକୁ ନେଇକି ଯାଇଥିଲେ। ତ ପାଖାପାଖି 15 ଲାଖ ଟଙ୍କାରେ ସେ ମାର୍କେଟ ଭ୍ୟାଲ୍ୟୁ ଅନୁସାରେ 5000 କଫ ସିରପ ବୋତଲ ସେ ଆଣିଛି। और କଟକରୁ ଯେଉଁ ତାଙ୍କର ମୋଡସ୍ ଅପରେଣ୍ଡି କ'ଣ ହେଉଛି, ଏପଟରେ ଯେଉଁ ଭେହିକଲ୍କୁ ନେଇକି ଯାଉଛନ୍ତି, ସେପଟେ ସେ ଡ୍ରାଇଭରକୁ ଓହ୍ଲାଇ ଦେଉଛନ୍ତି। ତାଙ୍କର ଯାହାର ମାଲ ସପ୍ଲାଇ କରୁଛନ୍ତି, ସେ ଡ୍ରାଇଭର ଆସିକି ଗାଡ଼ିକୁ ନେଇକି ଯାଉଛନ୍ତି। ତାପରେ ସେ ମାଲ ଲୋଡ଼ କରିକି ପୁନଃ ଗାଡ଼ିକୁ ଛାଡ଼ି ଦେଉଛି।
ସେ ସବୁ କଫ୍ ସିରପ୍ ଆସୁଛି କେଉଁଠି? ତାର ଗୋଟେ ମଞ୍ଜି ଅଛି ନା, ଯେଉଁ ବେଳେ ଡିଷ୍ଟ୍ରିବ୍ୟୁଟର ଥିବ, ଯେଉଁ ରାସ୍ତା ଦେଇ ଆସୁଥିବ, ନିଶ୍ଚିତ ଭାବରେ ତାର ଅଛି। ସେଇ ମୂଳ ମଞ୍ଜିକୁ ଧରିବାର ଆବଶ୍ୟକତା ଅଛି। ଯେଉଁମାନେ ବଡ଼ ବଡ଼ ମୁଣ୍ଡି ଅଛନ୍ତି, ଯେଉଁମାନଙ୍କଠୁ ସେମାନେ ନେଇକି ବିକ୍ରି କରୁଛନ୍ତି, ସେମାନଙ୍କୁ ଧରିବାର ଆବଶ୍ୟକତା ଅଛି। ସେ ଉପରେ ଯଦି ପ୍ରଶାସନ ଏବଂ ଜିଲ୍ଲା ରାଜ୍ୟ ସରକାର ଯଦି ତତ୍ପରତା ଦେଖାନ୍ତି, ତାହେଲେ ଭଲ ହୁଅନ୍ତା।
ବେଆଇନ କଫ ସିରପ ଉପରେ ସମ୍ବଲପୁର ପୋଲିସର ବଡ଼ ରେଡ୍। ଏକା ସାଙ୍ଗରେ 5100 ବୋତଲ କରେକ୍ସ ଜବତ କରିଥିବା ବେଳେ ଏବେ ମାଷ୍ଟରମାଇଣ୍ଡକୁ ଖୋଜୁଛି ସମ୍ବଲପୁର ପୋଲିସ। ସମ୍ବଲପୁର କ୍ୟାମେରା ପର୍ସନ ନୀଲୁ ସାହୁଙ୍କ ସହ ସମୀର ଷଡ଼ଙ୍ଗୀ, ନନ୍ଦିଘୋଷ ଟିଭି।